ଭାରତରତ୍ନ ସମ୍ବିଧାନ ପ୍ରଣେତା ବାବାସାହେବ ଭୀମରାଓ ଆମ୍ବେଦକରଙ୍କ 133ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ତିଗିରିଆ ବ୍ଲକ ନୂଆପାଟଣା କଳାପାଟ ମନ୍ଦିରଠାରୁ ଯୁବ ସଂଗଠକ ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ହରିଜନ ଆଦିବାସୀ ଦଳିତ ମଞ୍ଚ ତରଫରୁ ନୂଆପାଟଣାଠାରୁ ନୂଆସଡ଼କ ପର୍ଯ୍ୟନ୍ତ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ନିଜିଗଡ଼ ଗାନ୍ଧୀ ସ୍ମୃତି ପଡ଼ିଆରେ ଅନୁଷ୍ଠିତ ସାଧାରଣ ସଭା ଏବଂ ଆଲୋଚନା ଚକ୍ରରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ସମ୍ବିଧାନ ପ୍ରଣେତା ଭୀମରାଓ ଆମ୍ବେଦକରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମ୍ବିଧାନ ଆମକୁ କଥା କହିବାର ଅଧିକାର ଦେଇଛି, ଛୁଆଁ ଅଛୁଆଁ ଭେଦଭାବ ଦୂର କରିଛି, ସମାନତା ଆଣିଛି ବୋଲି ମନ୍ତ୍ରୀ କହିଥିଲେ। ହେଲେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଆଜି କିଭଳି ସମ୍ବିଧାନକୁ ଲୋପ କରିଦେବାକୁ ବସିଛି, ସେ ବିଷୟରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ ଲୋକମାନଙ୍କୁ ସଚେତନ କରାଇଥିଲେ।
ତିଗିରିଆର ଦଳିତ ଆଦିବାସୀ ସଂଘ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜଣାଇଛି। ଆଜି ବାବା ସାହେବ ଆମ୍ବେଦକରଙ୍କର ଜୀବନୀ ଏବଂ ତାଙ୍କର ଯେଉଁ ସଂଘର୍ଷମୟ ଜୀବନ, ସେ ବିଷୟରେ ଆଲୋକପାତ କରିବା ପାଇଁ ଉଭୟ ପ୍ରଫେସର ଆସିଥିଲେ, ମୁଁ ମଧ୍ୟ ଆସିଥିଲି, ପ୍ରଫେସର ମନୋରଞ୍ଜନ ମଧ୍ୟ ଥିଲେ। ଆମେ ଆଲୋଚନା କଲୁ, ବିସ୍ତୃତ ଆଲୋଚନା ହେଲା ଏବଂ କିଭଳି ଭାବରେ ସମ୍ବିଧାନ ପ୍ରଣୟନ କରାଯାଇଥିଲା ସେ ବିଷୟରେ ଆଲୋଚନା ହେଲା ଏବଂ ବାବା ସାହେବ ପୃଥିବୀର 7 ଜଣଙ୍କ ଭିତରୁ ଜଣେ ବୁଦ୍ଧିଆ ଲୋକ, ଭାରତର ରତ୍ନ, ତେଣୁକରି ସେ ବିଷୟରେ ଆଲୋଚନା ହେବା ସହିତ ଆଜି ଏପ୍ରିଲ ମାସର ମହତ୍ତ୍ୱ, ଏପ୍ରିଲ ମାସରେ ସମାଜ ସୁଧାରକ ଜ୍ୟୋତିବା ଫୁଲେଙ୍କର 11 ତାରିଖ ଦିନ ଜନ୍ମତିଥି ଗଲା ଏବଂ 14 ତାରିଖ ଆଜି ପବିତ୍ର ହନୁମାନ ଜୟନ୍ତୀ ଏବଂ ପବିତ୍ର ପଣା ସଂକ୍ରାନ୍ତି, ଇଏ ଭାଇଚାରାର ଦିବସ। ଏହି ଦିବସରେ ପୁଣ୍ୟତିଥିରେ ମଧ୍ୟ ଜନ୍ମ ଲାଭ କରିଥିଲେ 133 ବର୍ଷ ପୂର୍ବେ ବାବା ସାହେବ ଆମ୍ବେଦକର ଏବଂ ତାର ପ୍ରାସଙ୍ଗିକତାଟା ଆମର ଜଗନ୍ନାଥ ଦେଶରେ ସର୍ବଧର୍ମ ସମନ୍ୱୟର ପୀଠ, ସେଠି ତାଙ୍କ ବିଷୟରେ କିଭଳି ଭାବରେ ଆଲୋଚନା କରାଯାଇଥିଲା ତାକୁ ଆପଣମାନେ ଶୁଣିଛନ୍ତି। ତେଣୁକରି ଏକ ସୁସ୍ଥ ସଶକ୍ତ ଓଡ଼ିଶା ଗଠନ କରିବା ସହିତ ଏକ ସମତା ଭିତ୍ତିକ ସମାଜ ଗଠନ କରିବା ପାଇଁ ଭାରତବର୍ଷରେ ଯେଉଁ ଉପାଦାନ ଗୁଡ଼ିକ ଦରକାର, ସେ ଉପାଦାନ ବିଷୟରେ ବାବା ସାହେବ ତାଙ୍କର ଜୀବନୀରେ ଲେଖିକି ଯାଇଛନ୍ତି।
ଆଠଗଡ଼ରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।